ନାଇଁ, ତୋ ଫୋନ୍ ନେଇଯା। ତୋର ଫୋନ୍ ଆସିବ, ତୁ ଗପିବୁ। ଆଉ
ବାପା ଫୋନ୍ କରିଥିଲେ? ବାପା ଫୋନ୍ କରିଥିଲେ?
ମୁଁ ଏଇଠି ଫୋନ୍ ଲଗେଇକି ବାପା କରିବେ।
କଣ କହୁଛୁ?
ବୋଉ, ତୁ ଏ ଶାଢ଼ୀ ପିନ୍ଧୁନଥିଲୁ, ମୁଁ ଆଣିଲି। ତୁ ମୋଠୁ କ'ଣ ଛଡ଼େଇ ନେଇକିରି ପିନ୍ଧୁଛୁ? ବୋଉ ଏବେ ବାହାରିଲା ମେକଅପ୍ ସେକଅପ୍ ହେଇକିରି। କେତେ ମେକଅପ୍ ହେଇଛୁ, କେତେ ମେକଅପ୍ ହେଇଛୁ? କିଛି ହେଇନୁ? ଚାଲୁନୁ ଟିକେ ହବୁ, ଲିପଷ୍ଟିକ୍ ଲଗେଇବୁ। ହଁ, ବୋଉ କୁଆଡ଼େ ବାହାରିଲା?
शुक्रिया। तुम एलियन हो?
ତୁ ହର୍ଲିକ୍ସ ପିଇଲୁ? ହୁଁ।
तुम्हें पता है, मैं जानती हूँ।
तो मुझे वापस कैसे लाई? उसके से बाहर कैसे निकाला?
दिमाग मैंने बहुत जोर से
ଚାଲି ପାରୁନି ତ ଠିକ୍ ସେ, ଆଉ ଆଗ ଯିବୁ।
शुक्रिया। और वो जल्दी अपनी चाल चलेगा आज ही।
हमें उसे रोकना है।
ଏ ଆଇକି କାଖେଇକି ତଳକୁ କରେ। ତୁ ଆଇର ଚପଲ ଆଜ ଯାକେ ଜାଣିନୁ? ଆଜ ଯାକେ ଜାଣିନୁ ଆଇର ଚପଲ? ନେ ବାଡ଼େଇକି ତ ଗୋଡ଼ ଛୋଟା କରିଦେବି। ଦେଖ ଦେଖ, ସେଇଠି ଥିବ।
तो भेजो।
ଆସିଛି Mickey Mouse Love House happy happy.
और?
Happy happy.
और क्या क्या?
ଗୁଡ ଗେ ଗୁଡ ଗେ ଆଉ ମିଲ୍କି ମୁ ମିଲ୍କି ମୁ।
ପଇସା ନେଇଥିଲୁ ନା ବାକି ସବୁ?
ଖତମ, ଟାଟା, ବାଏ ବାଏ, ଗୁଡ ବାଏ। ଆଉ ଇଏ ହଉଛି 10 ଟଙ୍କା, 20 ଟଙ୍କା ନା 25 ଟଙ୍କା, 14।
चाय पियोगे या ऐसे ही खा लोगे? कल खाएंगे, कल खाएंगे, रख दो। ଏଇଟା ତ ସେ ମିକି ନୁହଁ?
କେ?
ଆମେ ଏଇଟା ବହୁତ ଖାଉଥିଲୁ। ଏଥିରେ ଆଣିଛି ସେ ନିମକି, ବର୍ଷା ତା ଖାଇବ ବୋଲି ନିମିକି। ତୋ ପାଇଁ ଚା ଥିଲା, ସେ ତାର ପିଇଦେଲା। ଗଲେ ଦେଇରା ତ ବର୍ଷା ତାର ଏବେ ବୁଲି ବୁଲିକି ଆସିଲା, ଗଲାଣି 5:30ରୁ, ଆସିଲା ଯାଇକିରି 7:10ରେ। ବୁଲି ବୁଲିକି ଆସୁଛି ହେଲା।
ବୁଲୁଛି ମା।
ବୁଲୁଛି ବୁଲୁଛି ଆଉ ତାର ସାଙ୍ଗ ଖଟି କରୁଛି। ଆଉ କ'ଣ କହିବି? ଜଷ୍ଟ ଦାଦାଙ୍କୁ କହିବାକୁ ଯାଉଥିଲି, ମୁଁ କହିଲି ଦେଖ କେତେ କେତେ ବୁଲୁଛି, ଆସିନି। ତାପରେ ମୁଁ କହିଲି ଦାଦା ଆଜି ବହୁତ ବ୍ୟସ୍ତ ଥିଲେ, ମୁଁ କହିଲି ମୁଁ ଫୋନ୍ କରି ପଚାରେ। ଫୋନ୍ କଲାବେଳକୁ
ଦାଦା, ମୁଁ କଲ୍ କରିଥିଲି ଦାଦାଙ୍କ।
ହଁ, ହେଲେ କ'ଣ ଦାଦା କ'ଣ ଜାଣିଛନ୍ତି କି ତୁ କେତେ ଟାଇମ୍ରୁ କେତେ ଟାଇମ୍ ବାହାରେ ରହିଲୁଣୁ? ତ ଏମିତି ବୋଉ ଆଜି ଗଲା ହସ୍ପିଟାଲ। ଆଉ ଗୋଟେ ଖୁସି ଖବର ଆଉ ଗୋଟେ ଦୁଃଖ ଖବର, ମମି ଗାଁକୁ ବାହାରିଲାଣି, ମମି ପଳେଇବ ଗାଁକୁ। ମମିର ଦେହ ଯେ କାଲି ବ୍ଲଗ୍ରେ କହିଲେ ଯେ 80% ଭଲ ହେଇ ଆସିଲାଣି। କହୁଛି ମୁଁ ଏଥରକ ଗାଁକୁ ଯିବି, ଗାଁକୁ ଯିବି। ତା ନିଜ ତରଫରୁ ମୁଁ ଗାଁକୁ ଯିବି, ଗାଁକୁ ଯିବି, ସେ ବାହାରିଲାଣି। ତ ଆମେମାନେ ଲିଟିଲ୍ ଇମୋସନ୍। ଏବେ ଗୋଟେ ଲୋକ ରହିଗଲେ 2-3 ମାସ ପାଖରେ, ଯିଏ ବି ବନ୍ଧୁ ହେଇଥାନ୍ତୁ, ତ ଟିକେ ଭଲ ଲାଗେ ନା। ତ ସେମିତି ଏବେ ଲାଗୁଛି ବୋଉ ପଳେଇବ, ବୋଉ ପଳେଇବ। ଆଉ ଏମିତି ବୋଉର ଦେହ ପା ଖରାପ ହେଲେ ଆମରିମାନଙ୍କ ପାଖରେ ହିଁ ସେ। କିଏ କ'ଣ କାହାକୁ ଦୁନିଆ ବାଲାଙ୍କୁ କ'ଣ ଲାଗୁଥିବ କ'ଣ ନାହିଁ ଲାଗେ ତ ମୁଁ ଜାଣିଛି, ବହୁତ କଥା କହନ୍ତି ସବୁ। କିନ୍ତୁ ମୋ ବାପା ବୋଉଙ୍କର ଯାହା ହେଲେ ଆମେମାନେ ହିଁ ଭରସା। ଆଉ ସିଟି ଉପରେ ଆମେ ଅଛୁ ଭୁବନେଶ୍ୱରରେ, ସେମାନେ ଏବେ ରିଟାୟାର୍ଡ଼ ପରେ ଗାଁରେ ରହୁଛନ୍ତି। ତ ତାଙ୍କର ଲାଇଫ୍ରେ ଭଲ ମନ୍ଦ ଯାହା ହେଲେ ସେ ଆମ ପାଖକୁ ହିଁ ଆସିବେ। ତାଙ୍କର ସେବାରେ ହିଁ ଆମେ ଏମିତି ସବୁବେଳେ ରହିବୁ ଆଉ ରହିଛୁ, ରହିବୁ ମଧ୍ୟ। ଆଉ ତ ମମିର 80% ନୁହେଁ, ନା ନା, ମୁଁ ଖାଇବିନି, 90% ତା'ର ଭଲ ହେଇଗଲାଣି। କାଲି ମୁଁ ତା'ର ସବୁ ଦେଖିଲି ହାତ ଗୋଡ଼। ତାକୁ ଆଜି ବି ଆପଣମାନଙ୍କୁ ଟିକେ ଦେଖେଇଦେବି ସମସ୍ତଙ୍କୁ। ବର୍ଷା, ନଡ଼ିଆ କରେ କାକରା ହେବ, ସେ ନଡ଼ିଆଟା ରେଡ଼ି କର, ରେଡ଼ି କର ଫଟାଫଟ। ତ ମମି ପାଇଁକା ବିଦାୟୀ ମୁଁ ଆଜି ଟିକେ ଖାଇବା ବନଉଛି। ଗାଁରେ ତ ଏତେ ବ୍ୟସ୍ତ ଭିତରେ ସେମାନେ ଭଲ ମନ୍ଦ ବନାନ୍ତିନି। ଆଉ କି ଗୁଡ଼ାଏ ଜିନିଷ ବନେଇ ବାନେଇକିରି, ଗୁଡ଼ାଏ ତଥାପି ନୁହେଁ, ତଥାପି କେତେଟା ଜିନିଷ ବନେଇ ବାନେଇ ଖାଇବାକୁ ଦେଇଛି ବୋଉକୁ। ଦେଇ କେତେଟା ବନେଇଛି, ମୁଁ କେତେଟା ବନେଇଛି। ଯେମିତି ଆମ ଘରକୁ ସମସ୍ତେ ଆସିଲେ ଆମର ଖାଇବା ବନେ, ସେମିତି ବନାବନି କରିଛି। କିନ୍ତୁ କାକରା ପିଠାଟା ଆ ଭିତରେ ବନେଇନି। ତ କାଲି ରାତିରେ ହିଁ ଯେତେବେଳେ ବୋଉ କହିଲା, ତାପରେ ମୁଁ କହିଲି ବୋଉ ପଳେଇବ ତ କାକରା ପିଠା ଟିକେ ବନେଇଦିଏ। କାକରା ପିଠା ସହିତ କମ୍ବିନେସନ୍ ହେଉଛି ବୁଟ ତରକାରୀ। ଆଉ ଖୁସି ଖବରଟା କହିବି ଲାଷ୍ଟ, ଦୁଃଖ ଖବର ତ ମମି ପଳେଇବ।
ତା ମମି ପଳେଇବା ସହିତ ଗୋଟେ ଖୁସି ଖବର ବି ଘରକୁ ଆସୁଛି। ତ ସେଇ ଖୁସି ଖବରଟା ନା, ହଁ, ଲାଷ୍ଟକୁ ହଁ, ତ ସେଇ ଖୁସି ଖବରଟା ମୁଁ ଲାଷ୍ଟକୁ ଜଣେଇବି ଆପଣମାନଙ୍କୁ। ତ ଏଇ ନାଇଟିଟା ମୁଁ ଆଜି ପିନ୍ଧିଦେଲି, ଏଇ ନାଇଟ୍ଟା ମୁଁ ଆଜି ପିନ୍ଧିଦେଲି। ନାଇଟ୍ର ଇଏ ଆଣିଛନ୍ତି, ବେକ ବହୁତ ହି ବଡ଼, ତ ମୁଁ କାନ୍ଧ ଟିକେ ଟିକେ ବର୍ଷା ତତେ ବ୍ଲାଉଜ୍ କାମ କରିଦେଲୁ ନା, ଯେଉଁ ବ୍ଲାଉଜ୍ କହିଥିଲି। ଆଉ ଧର ଗୋଟେ କାମ ଖଡ଼ା ସିଜିବନି, ତାକୁ ଗୋଟେ ବ୍ଲାଉଜ୍ କହିଲି ନେଇକି ଟିକେ ମୋର ରିପେୟାର କରି ଆଣିବୁ। ପୁରା ଫୁଟାଣି ମାରିକିରି କିନ୍ତୁ କହିବ ସବୁ କରିଦେବି, କିନ୍ତୁ ନା। ତ ମମି ପାଇଁ ଆଜି ମୁଁ, ମମି ଗଲା ଆଜି ତାର ଚେକଅପ୍ ପାଇଁ, ଲାଷ୍ଟ ଚେକଅପ୍ କି କ'ଣ ସେଇଟା ତ ମୁଁ କହିପାରିବିନି। ସେ ଚେକଅପ୍ ପଟା ଦେଇ ତ ସବୁ ବୁଝେ। ଆଉ ଆପଣମାନେ ଦେଖିଲେ ଏଇ 3 ମାସ ଭିତରେ ଆମେ କେମିତି କ'ଣ ମ୍ୟାନେଜ୍ କରୁଥିଲୁ। ମୋ ଝିଅର ଦେହ ଖରାପ, ବାପା ବୋଉଙ୍କ ଦେହ ଖରାପ, ଆମେ ସବୁ କିଛି ବ୍ଲଗ୍ ବି ସେୟାର କରିଛୁ, ଆଉ କିଛି ବି ବହୁତ ସାରା କରି ମଧ୍ୟ ପାରିନୁ ପ୍ରେସରରେ, କାମ ଦାମରେ। କିନ୍ତୁ ଏମିତିରେ ଆମ ବାପାଙ୍କୁ ଭଲ କରିଦେଲୁ, ଆମ ବୋଉକୁ ବି ଭଲ କରିଦେଲୁ। Proud daughter, we are proud daughter. ଆମେ କାଲି ଭାବୁଥିଲୁ ଏମିତି କେଉଁ ଝିଅ ପୁଅ ବି ନଥିବେ। ମୁଁ କାଲି ରାତିରେ ହିଁ ଭାବୁଥିଲି, ମୁଁ କହିଲି ଆମେ ଦେଖ କେତେ କଠିନ ସମୟ ଭିତରେ ବି ଚାଲିଛୁ ଆମେ। ତ ଦେଖିପାରୁଥିବେ ତ ଆମେ କେତେ କଠିନ ସମୟ ଭିତରେ ଆମେ ୟା ଭିତରେ ଆମେ ଆସିଛୁ, ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ସବୁ କହିଲି। ତ ଏମାନେ ତାଙ୍କର ଟିଭି ଦେଖିବେ ବ୍ୟସ୍ତ ହେଉଛନ୍ତି, ମୁଁ ଯାଉଛି ସେଇ ଘରେ କଥା ହେବି। ତ ଆମେ କେତେ କଠିନ ସମୟ ୟା ଭିତରେ ଆମେ କ୍ରସ୍ କଲୁ, ଆପଣମାନେ ଦେଖିଦେବେ। ମୁଁ କହିଲା ବେଳକୁ ମୋ ଆଖି ଛଳ ଛଳ ହେଇଯାଉଛି, ଯେତେ କଷ୍ଟ ପରିସ୍ଥିତି ଭିତରେ ଆମେ ଆସିଛୁ, ମାନେ କହିବାର ନାହିଁ। ଏମାନେ ତ ଟିଭି ଦେଖି ଖାଲି ସାଉଣ୍ଡ ଦେବେ, ଆଉ ମୁଁ କ'ଣ କଥା ହେବି। ବାପାଙ୍କୁ ଭଲ କଲୁ, ବାପାଙ୍କ ଆଖି ଅପରେସନ୍, ତାଙ୍କର କେୟାର ନେବା। ସକାଳେ ଦେଇ ପଳେଇବ, ବ୍ରେକଫାଷ୍ଟ ଦେଇକିରି ମେଡ଼ିସିନ ଦେଇ, ମେଡ଼ିସିନ ପଟା ଦେଇଦିଏ, କାହିଁକିନା ଦେଇ ଯେହେତୁ ହସ୍ପିଟାଲ ସାଙ୍ଗରେ ଯାଏ। କେତେବେଳେ ଦେଇ ଫୁଲ୍ ଟାଇମ୍ ଦିଏ, କେତେବେଳେ କେତେବେଳେ ବର୍ଷା ଦିଏ। ଦେଇ ଯେହେତୁ ଫୁଲ୍ ଟାଇମ୍ ହସ୍ପିଟାଲ ନେଇକିରି ଯାଏ, ଆଉ ସେ ସବୁକିଛି ଭଲସେ ମେଡ଼ିସିନ ପଟା ଜାଣିଥାଏ। ଆଉ ମୁଁ ତ ସବୁ କଥା ଯଦି ମୁଣ୍ଡରେ ପୂରେଇବି, ତାହେଲେ ମୋ ମୁଣ୍ଡ ବି ଏକରେ ତ ଘର କଥା ବୁଝୁଛି, ଝିଅର ପାଠପଢ଼ କଥା ପୁରା ଏବେ ଝିଅର ପାଠର ପୁରା ଟଫ୍ ଦାୟିତ୍ୱ ମୋ ଉପରେ ଏବେ। ତ ମୁଁ ଯଦି ମେଡ଼ିସିନ ପଟା ଆଉ ସବୁ କିଛି ନେଇଯିବି, ବଟ୍ ମୁଣ୍ଡଟା ଟିକେ ଖରାପ ହେଇଯିବ ଏତେ ପ୍ରେସରରେ ରହିଲେ। ତ ଦେଇ ସକାଳେ ବ୍ରେକଫାଷ୍ଟ ଦିଏ, ମେଡ଼ିସିନ ପଟା ଦିଏ, ବାକି ଲଞ୍ଚରେ ଖାଇବା ପିଇବା, ରୋଷେଇବାସ ଯାହା 2 2ଟା 3ଟା ଆଇଟମ୍ ଯାହା ବନେ ସବୁ ମୁଁ ବନାଏ ଏଇ ଯେଉଁ ବିଜି ସେଡ୍ୟୁଲ୍ ଭିତରେ। ତାପରେ ସନ୍ଧ୍ୟାବେଳେ ବୋଉକୁ ହର୍ଲିକ୍ସ ଦେବା ଟାଇମ୍ ଟୁ ଟାଇମ୍। କେତେବେଳେ ଦେଇ ସେ ସଉଦାପତ୍ରର କଥା ବି କହିଦେଉଛି, ସ୍ପେଣ୍ଡ କିଏ କରେ। କେତେବେଳେ ଦେଇ ହର୍ଲିକ୍ସ ଆଣେ, କେତେବେଳେ ମୁଁ ହର୍ଲିକ୍ସ ଆଣେ। ସରିଗଲେ ଆମେ କାହାକୁ କିଏ ବି କହିବାର ନାହିଁ, ଆମେ ଯିଏ ଦେଖିଲା ସିଏ ଆଣିଦେଲା, ଏମିତି ହିଁ। କେହି ମାନେ କାହା ଉପରେ ନୁହେଁ ପ୍ରେସର୍ ଦେବାର। ମୁଁ ଦେଖିଲେ ମୁଁ ଆଣିଦିଏ, ସିଏ ଦେଖିଲେ ସିଏ ଆଣିଦିଏ। ମୁଁ ଯଦି ବାହାରକୁ ଯାଇଛି ତ ବୋଉର ହର୍ଲିକ୍ସ ନାହିଁ, ନେଇଯିବି ଟାଇମ୍ରେ। ତାକୁ ମୁଁ ସନ୍ଧ୍ୟାବେଳେ ହର୍ଲିକ୍ସ ଦିଏ କ୍ଷୀର ସହିତ ଗୋଳେଇକିରି। ସେ ତ ବେଶୀ ଭାତ ପନିପରିବା ଖାଏନି ଏତେ, ମୋ ବୋଉ ପନିପରିବା ଖାଏନି। ତ ସେସବୁ ମୁଁ ତାକୁ ଆମେ ହର୍ଲିକ୍ସ କ୍ଷୀରରେ ସପ୍ଲିମେଣ୍ଟ ଏମିତି ଯାଏ। ତାପରେ ଡିନର୍ ଆମେ ମିଶି ମାସି କେଉଁଦିନ କରୁ, କେଉଁଦିନ ଦେଇ କରେ। ଦେଇ ତାର ପୁରା 3 ମାସ ଯାକେ ରୁଟିଟା ସବୁବେଳେ ସେ ବନାଏ, ବୋଉର ଫେଭରେଟ୍ ରୁଟି। ତ ସବୁବେଳେ ସେ ରୁଟି ବନାଏ। ସେ ଚକଟା ଚକଟି ବେଲା ବେଲି କଲେ, ବର୍ଷା ସେକିଦିଏ। ତ ମିଶି ମାସିକିରି ଆମେ ଏମିତି ଆମର ଏ କଠିନ ସମୟଟାକୁ ଆମେ ଏମିତି ସ୍ପେଣ୍ଡ କରିଥିଲୁ ସେବା କରିକିରି। ବାପା ଭଲ ହେଇଗଲେ। ବାପା ତାପରେ ଗଲେ, ଦେଢ଼ ମାସ ରେଷ୍ଟ କଲେ ଏଠି। ଅପରେସନ୍ ପରେ ପରେ କେତେ ସପ୍ତାହ ଆଖି ଅପରେସନ୍ ପରେ ରେଷ୍ଟ କରନ୍ତି ମାସେ ପାଖାପାଖି। ତ ସେ ତାଙ୍କର ରେଷ୍ଟ କଲେ, ପୁରା ପୁରା ଭଲ ହେଇଗଲେ, କିଛି ତାଙ୍କର ପ୍ରୋବ୍ଲେମ୍ ନାହିଁ, ବାପା ପୁରା ଭଲ ଅଛନ୍ତି। ମୁଁ ଯାଇଥିଲି ଗାଁକୁ, ଆପଣମାନଙ୍କୁ ବି ଦେଖେଇଛି ବାପାଙ୍କୁ। ତାପରେ ବୋଉ ରହିଲା, ଆମକୁ ବୋଉର ବହୁତ ଟେନସନ୍ ହେଉଥିଲା। ହଁ, କାଲି ବ୍ଲଗ୍ରେ କହିଲି ଯେ ପାଇଲ୍ସ ତ ବୋଉର ଥିଲା, ମେନ୍ ହେଲା ଯେଉଁ ରିମାଟୋଜିମ୍ ବାହାରିଥିଲା ବୋଉର, ଯେ ହାତ ଯେଉଁ ଫୁଲିକିରି ଏସବୁ ଧରିଥିଲା, ଫୁଲି ଯାଇଥିଲା ତାର ଡାହାଣ ହାତଟା, କିଛି ଚୁପୁଡ଼ି ପାରୁନଥିଲା କି ଝାଡ଼ୁ ଧରିପାରେନା। ଘରର ତା ନିତ୍ୟକର୍ମ ବି, ଘର କାମ ଛାଡ଼ନ୍ତୁ, ନିତ୍ୟକର୍ମ ବି ସେ କରିପାରେ ନା। ତ ଏମିତି ସବୁ ବୋଉର ପ୍ରୋବ୍ଲେମ୍ ହେଇଥିଲା। ତ ଦେଇ ତାକୁ ପୁରା ପେସେଣ୍ଟ ଦେଇ ତ ନେଇକିରି ଯାଏ ଡକ୍ଟରଙ୍କୁ ବୁଝାସୁଝା କରିକି, କେଉଁ ଡକ୍ଟର ଭଲ କ'ଣ ନାହିଁ କ'ଣ ଏମିତି ଏମିତି 4 ନମ୍ବର କ୍ଲିନିକକୁ ଯାଆନ୍ତି ଟେଷ୍ଟ କରିବା ପାଇଁ, ସବୁ କରିବା ପାଇଁ ନେଇକିରି ବୋଉ ଦେଇ ତାକୁ ନିଏ, ନେଇକି ଯାଏ। ଆଉ ଫାଷ୍ଟ ଆଇଲା ବେଳେ ଚାଲି ପାରୁନଥିଲା ବୋଉ, ଏମିତି ଏମିତି ଆପଣମାନେ ଦେଖିଛନ୍ତି ବୋଉ କେମିତି ଆସୁଥିଲା। ସେଗୁଡ଼ା ଦେଖି ମନେ ପଡ଼ିଲେ ଏବେ ମାନେ କେମିତି କେମିତି ଲାଗୁଛି। ଆଉ ଆଜି ସେ ଖୁସି ପୁରା ଆମର ଆସିଯାଇଛି। ପେସେନ୍ସ ନଥିଲା ଯେ ବୋଉ ଭଲ ହେବ, ଚାଲିବ, ଯେଉଁ କାନ୍ଦେ ବୋବାଏ। ଏକରେ ରିମାଟିଜିମ୍ଟା ତ ବାହାରିଲା ପଛରେ ଆମେ ଜାଣିଲୁ, ଦୁଇରେ ପାଇଲ୍ସ ପାଇଁ ଏଇଠି ଖଟ ଉପରେ ରହିକିରି ଖେଁ ଖେଁ କୁଁ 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 ଖାଲି କାନ୍ଦୁଥିବ, ମୁଁ ମରିଯାଏ, ଇଏ ହେଇଯାଏ, ସେ ହେଇଯାଏ, ଖାଲି ଏମିତି ହେଉଥିବ। ଶୁଣିକିରି ଆମକୁ ଏସବୁ ଭଲ ଲାଗେ ନା, ଆମ ଲାଇଫ୍ଟା ବି ନର୍ମାଲ୍ ଚାଲେନି ଏସବୁ ଶୁଣିଲେ ବାପା ମାଆଙ୍କର କଷ୍ଟ। ତ ଏମିତି ତାପରେ ଆମେ ବି ଘରେ ଦେଇ ନେଇକି ଯାଏ, ଆମେ ଅପେକ୍ଷା କରିଥାଉ କ'ଣ ହେଲା କ'ଣ ନାହିଁ, MRI ହେବ, ଆଡ଼ମିଟ୍ ହେବ, ଏସବୁ ଆମେ ଶୁଣିଛୁ। ଡକ୍ଟର ମଝିରେ କହିଲେ ଯେ ଆଡ଼ମିଟ୍ କର, ଏସବୁ କହିଲେ, MRI କରାଅ। ତ ପେସେନ୍ସ ସହକାରେ ଦେଇ ତାର ନିଏ, ଦେଇ ସବୁ ବୁଝାବୁଝି କରେ, ନାଇଁ ଆମେ ଆଡ଼ମିଟ୍ କରିବୁନୁ, ଆମ ଘରଠୁ ବହୁତ ଦୂର। ଏମିତି ଏମିତି ଭିତରେ ଆମେ ସବୁକିଛି କରିଥିଲୁ। ଆ ଭିତରେ 3 ମାସ, ଦୀର୍ଘ 3 ମାସ ବିତି ଯାଇଛି। 3 ମାସ କ୍ରସ୍ କରିଗଲାଣି, 4 ମାସ ହେବାକୁ ବସିଲାଣି। ବୋଉ ଆମ ପାଖରେ ଆସିକି ରହିବା ଆଉ ଦେହ ତାର ଭଲ ହେବା। ଆଉ ମୁଁ ଜାଣିବାରେ ଏମିତି କୌଣସି ଝିଅ ପୁଅ ବି ନଥିବେ, ଯଦି ବି ଥିବେ ସେ 10ଟା 15ଟା ଥିବେ, ତା ଭିତରେ ଆମେ ଆସୁଛୁ। ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ ହୁଏ, ବହୁତ ଥର ପ୍ରାଉଡ଼୍ ଫିଲ୍ ହେଇଛି, ଖାଲି ଆଜି ନୁହେଁ। ଆପଣମାନେ ବି କରାନ୍ତି ଆଉ ଆମକୁ ନିଜେ ବି ଆମେ ପ୍ରାଉଡ଼୍ ଫିଲ୍ କରୁ। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ। ତ ଏଇ ଭିତରେ ଆମ ସମସ୍ତଙ୍କ ସେବା ଶୁଶ୍ରୂଷା ଭିତରେ, ଆମମାନଙ୍କ ସମସ୍ତଙ୍କ କୋଅପରେସନ୍ ଏସବୁ ଭିତରେ, ହଁ, ବହୁତ ଥର ବହୁତ କଷ୍ଟ ବି ଆମକୁ ଲାଗିଛି, ଏମିତି ହୁଏ ହେଇଛି। ତା ଭିତରେ ଆମ ବୋଉ ଭଲ ହେଇଗଲା, ବହୁତ ଖୁସି ଲାଗିଲା ଆମକୁ। ଫାଇନାଲି ବୋଉ ଭଲ ହେଇକିରି ଯିବାକୁ ବସିଲାଣି। ସେ ତ ନିଜେ ନିଜେ କାଲି ପରଠୁ କହୁଛି ମୁଁ ପଳେଇବି। ମୁଁ ତାର ହାତ ଗୋଡ଼ ସବୁ ଦେଖିଲି, ଆପଣମାନଙ୍କୁ ବି ଟିକେ ଦେଖେଇଦେବି ଆଜି। ତ କାଲି ଭାବିଲି ଯେ ମୁଁ ବୋଉ ପାଇଁ ଟିକେ କାକରା ଆଉ ବୁଟ ତରକାରୀ କମ୍ବିନେସନ୍ କରିବି। କ'ଣ ହେଇଛି ନା, ଆକ୍ଚୁଆଲି ପରିବା କିଛି ନାହିଁ। ଆଜି ଦିନରେ ଆମର ଲଞ୍ଚରେ ଭାତ, ଡାଲି, ଆଳୁ ବଘରା, ଆଳୁ ଟମାଟୋ ବଘରା। ବର୍ଷା 2 ଦିନ ହେଇଗଲାଣି, ପରିବାପତ୍ର ଠିକ୍ସେ ଆଣି ହେଇନଥିଲା, ସେଥିପାଇଁ ଆଜି ଆମର ଆଳୁ ବଘରା ହେଇଥିଲା, ଭାତ ଡାଲି। ତ ଦେଇ କ'ଣ ପାଇଁ ଫୋନ୍ କରୁଛି, ବାଟକୁ ଗଲେଣି ବୋଧେ। ଆଉ ସେ ସବୁଥିରେ ଆପଣମାନେ ମଧ୍ୟ ଆମକୁ ବହୁତ ସପୋର୍ଟ କରିଥିଲେ। ବହୁତ ଜଣ ବହୁତ ଭଲସେ ବୁଝିଥିଲେ, ଆଉ କିଏ କିଏ ନେଗେଟିଭ୍ କମେଣ୍ଟ ଦେଉଥିବେ, ଦିଅନ୍ତି, ଛାଡ଼ନ୍ତୁ। ମୁଁ ଏବେ ହାଟ ବାହାରିଲି। ମୋ ଆଲମାରିର ଅବସ୍ଥା ପୁରା ବାର ବାଜି ଯାଇଛି। ଏସବୁ 3 ମାସର ଇଏ ଭିତରେ କିଛି ଆଉ ଭଲସେ ସଜାଡ଼ିନି। ମନ ତ ସିଆଡ଼େ ବାପା ବୋଉଙ୍କଠି ହିଁ ରହେ, ସ୍ପେଶାଲି ବୋଉଠି। ବାପା ତ ଭଲ ହେଇଗଲେ ଜଲ୍ଦି, ବୋଉଠି ରହେ। ମୁଁ ଏବେ ହାଟ ବାହାରିଛି, ଯିବି ପରିବା ଆଣି, କାହିଁକିନା ପରିବା ଗୋଟା କିଛି ନାହିଁ। ସେମିତି କହିଲି ନା, ଦିନରେ ଆଳୁ ବଘରା ହେଲା। ତ ବର୍ଷା ବି ହେଉଛି, ବର୍ଷା ଏବେ ହେଉଥିଲା, ଜଷ୍ଟ ଛାଡ଼ି ଯାଇଛି। ଦେଇ ତ ହସ୍ପିଟାଲ ନେଇକିରି ଗଲା ବୋଉକୁ, ମୁଁ ଇଏ ତ ଆସିଲେ ବହୁତ ଟାଇମ୍ ଲାଗିବ, ଲେଟ୍ ହେଇଯିବ ଆଙ୍କର। ସେଥିପାଇଁ ମୁଁ ଏଇ ସଞ୍ଜ ପହରରେ ହିଁ ଯାଇକିରି ହାଟଟା କରି ଆଣେ। ହାଟରୁ ଆସିଲା ପରେ ବର୍ଷା ତାର ନଡ଼ିଆ କୋରାକୋରି କରୁଛି। ମୁଁ ହାଟରୁ ଆସିଲା ପରେ ପରେ ପିଠା ବନେଇବି, କାକରା, ବୋଉକୁ ଖୁଆଇବା। ଅନ୍ଧାର ଅନ୍ଧାର ଲାଗୁଛି ଏ ଘରେ ମୋତେ। ଆପଣଙ୍କ ସହିତ କଥା ହେଲେ ମୋତେ ମିଳିବନି ମୋ ପ୍ୟାଣ୍ଟ ଫ୍ୟାଣ୍ଟ, ମୋ କୁର୍ତ୍ତୀ, ଲେଗିନ୍ସ କିଛି ମିଳିବନି, ମୁଣ୍ଡ ଖରାପ ହେଇଯିବ। ଏଇ ବ୍ଲାକ୍ରେ ପିନ୍ଧି ଯାଉଛି, କାଦୁଅ ଟୁପୁ ଟୁପୁ ଏଇନେ ଛିଡ଼ିକିବ, ଆଉ କ'ଣ ପିନ୍ଧିବି? ସେମ୍ ହାଟ ଯିବା ଯିବି କୁର୍ତ୍ତୀ ହେଉଛି ସେମ୍। ହାଟ ଗଲାବେଳକୁ କିଏ ଏତେ ଇଏ ପିନ୍ଧିକି ଯାଉଛି? ହଇ ଶୁଣୁ, ତୁ ଖେଳୁନଥିବୁ, ଦେଖିଲି ନଡ଼ିଆ ଆଉ କେତେ ହବନି, ତାହେଲେ ମୁଁ ନଡ଼ିଆ ଗୋଟେ ଆଣିକି ଆସିବି। ତୁ ଖେଳୁନଥିବୁ, ଏଠି ଉଠିକିରି ଅଟାଟା ଚକଟି ଦେଇଥିବୁ। ପରିବା ଧରି ଆସିଲା ବେଳକୁ ସବୁ କାମ ସରିଥିବ, ନହେଲେ ଆଇଲେ ମାନେ ଏମିତି ମୁଣ୍ଡ ଫୁଣ୍ଡ ଫାଟିବ। ଆଉ ଗୁଦୁ, ତୋ ପାଠ ପଢ଼ା। କେମିତି କଳି ହେଉଛନ୍ତି, ମୁଁ ଗଲେ ଆହୁରି କେତେ କଳି ହେବେ।
ଦେଶୀ ପୋଟଳ କିଲୋ 20, ନାଉ ଗୋଟା 10 ଟଙ୍କା, ନାଉ ଗୋଟା 10 ଟଙ୍କା, 10 ଟଙ୍କା ନାଉ କିଲେ, ନାଉ ଗୋଟା।
ତ ଫ୍ରେଣ୍ଡସ୍, ଆଜି ମୁଁ ଏକା ଆସିଛି ହାଟ କରେ। ବାଇଗଣ କେତେ? 50 ଟଙ୍କା ବାଇଗଣ। ଏଇ ବାଇଗଣ ଭଲ ଅଛି, ନେଇଛି। କଲରା? ଆମର ଦିବୁର କଥା ମନେ ପଡ଼ିଗଲା। ଦିବୁ ଆମର କହିବ "ଓ ମେରି ଜାନ", ତାର ସବୁବେଳେ ଏଇଟା। ସେ ମୁଁ ଠିକ୍ ବାହାରିକି ଯାଉଛି, ଦେଇ ହେରା ମାନେ ଅଧେ ବାଟ ଯାଇ ସାରିଥିଲେ। ଦେଇ ଆଉ ବୋଉ ତାଙ୍କର ଫାଇଲ୍ ନେଇନାହାନ୍ତି, ସେମାନେ ପୁଣି ଫେରିକି ଆସିକି ଫାଇଲ୍ ନେଲେ। କି ହଇରାଣରେ ବାବା! 4 ନମ୍ବର ଯିବେ, ଏଥିରେ ପୁଣି ନେଇନାହାନ୍ତି, ଫେରି ଫେରିକି ଆସି। ଏବେ ଯାଉଛି ଟିକେ ଫେର ବସିକି ରେଷ୍ଟ କରିକିରି। ମୁଁ ନଡ଼ିଆ ମୋତେ କେଉଁଠି ମିଳିଲାନି। ଏବେ ତୁ ଯିବୁ, ଯାଇ ଖୋଜିବୁ, ଠାକୁର ଦୋକାନରୁ ଆଣୁ।
ନା, ସେଇ ଭିତରେ ହାଟ ଭିତରେ।
ସେଇ ଭିତରେ ମୁଁ ପାଇଲିନି ନଡ଼ିଆଟା, ମୁଁ ପାଇଲିନି, ନଡ଼ିଆ ଦରକାର ଥିଲା। ଇଏ ଏବେ ଯିବ ପୁଣି ଖେଦିକି ଆସିବ। ତାପରେ ହାତ ଏତେ ଓଜନ ହେଇଗଲା ଯେ ମୁଁ ଆଉ ଖୋଜି ପାରିଲିନି ଧରିକି ଆକୁ ସବୁ। ଭାବିଥିଲି ଆକୁ ଡକେଇବି, ତାକୁ ଛାଡ଼ିକିରି ଆସିକି ମୋତେ ସାଇକେଲରେ ବ୍ୟାଗଟା ନେଇଯିବ। ମୁଁ କହିଲି ନାଇଁ, ଚାଲିଯାଏ ଦେଖିବା। ଏମିତି ଚାଲୁ ଚାଲୁ ଚାଲୁ, ନାଇଁ ଚାଲୁ ଚାଲୁ ହାତ କ'ଣ ହେଇଗଲାଣି। ଇଏ ବି ନଡ଼ିଆ ଗୋଟେ ଆଣିକି ଆସିବ ଯାଇକିରି। ଆମ ଗାଁ ନଡ଼ିଆ ଆସେ। ଗୁଡ଼ାଏ ଦିନ ହେଲାଣି ବୋଉ ଏଠି ରହିଛି। ବୋଉ ସେଠି ଥିଲେ ସବୁ ଯୋଗାଡ଼ କରିକି ଏଠିକି ପଠାଏ। ତ କିଛି ଜିନିଷ ନଡ଼ିଆ ତୋଳା ହେଇଛି, ମୁଁ ଦେଖିଛି, ବାପା ଆଣିବେ, ଦେଖିବା। ଚାଲନ୍ତୁ, ରେଡ଼ି, ଡ୍ରେସ୍ ଚେଞ୍ଜ କରିଦିଏ।
ତ ଫ୍ରେଣ୍ଡସ୍, ତା ଭିତରେ ମୁଁ ହାଟ ତ କଲି, ଆପଣମାନେ ଦେଖିଲେ। ହାଟ କରିକି ଆସି ରେଷ୍ଟ ଟିକେ କଲି, ଝାଳ ବହୁତ ହେଇଯାଇଥିଲି। ତାପରେ ନଡ଼ିଆ କୋରା ଭାଜିକିରି ସୁଜି ଆଣ ଜନ୍ତିକିରି, ଆଜି ଆକ୍ଚୁଆଲି ଏମିତି କ'ଣ ହେଲା ନା, ସୁଜି ଆଣ ଜନ୍ତିଲା ବେଳକୁ ମୁଁ ସବୁ ଭୁଲି ଯାଇଛି। ମୁଁ କହୁଛି କ'ଣ ପକେଇବି, କ'ଣ ପକେଇବି, ମୋ ମୁଣ୍ଡରେ ଖାଲି, କାହିଁକିନା ଏଇ ପିଠା ମୁଁ ନୂଆ ନୂଆ 3-4 ବର୍ଷ ତଳେ ଶିଖିଥିଲି। ଆଗରୁ ତ ଆସେନା କାହାକୁ ବି, ଆଗରୁ ଆସେ କି ସେଇ ମୋତେ ଆଗରୁ ଯେତିକି ମୋର ବି ଯେଉଁ ଆଗରୁ ତ ଆସେନା, ତ ମୁଁ ଶିଖିଥିଲି। ଆର ବର୍ଷ ମୁଁ ଗାଁରେ କରିଥିଲି ଯାଇକିରି, ଏଇ ଜୁଲାଇ ଫୁଲାଇ ମାସରେ ଗାଁରେ ଥିଲି, ଜିନ୍ଦେଇର ଅଙ୍ଗନବାଡ଼ି ସୁଜିରେ କରିଥିଲି। ଆଉ ମୁଁ ଆଉ ଭୁଲି ଯାଇଛି। ଭୁଲି ଯାଇଛି, କ'ଣ କରିବି କ'ଣ ନାହିଁ, ମନେ ତ ପଡ଼ୁନି। କାକରା କରିବୁ ଖାଇବୁ ବୋଲି ଏତେ ଦିନ ହେଲାଣି, ଆଉ ଖୁସି ଖବରଟା କହିବୁ ଆମେ ପଛରେ।
ପୁରା ଲାଷ୍ଟରେ।
ତାପରେ ଏଠି ପିଠା ସବୁ ମାନେ ସିମ୍ପଲ୍, ମାନେ ନଡ଼ିଆ ପୁର, ୱିଦାଉଟ୍ ପୁର ବାଲା କରୁଛି ଆଉ ନଡ଼ିଆ ବାଲା ଦେଇକିରି କରୁଛି। କେତେ ଜଣ ଆମ ଘରର ମିସ୍ କୁହୁ ଆଉ ମିଷ୍ଟର ରାଜ କିଶୋର ଖାଇବେନି ନଡ଼ିଆ ପୁର ବାଲା, ତ ଏମାନଙ୍କ ପାଇଁ କରୁଛି। ସେପଟରେ ବୋଉ ଆଉ ଦେଇ ଏଯାକେ ଆସିନାହାନ୍ତି ବୋଧେ, ଆଜି ହସ୍ପିଟାଲରେ ରହି ରହି ପଡ଼ିବେ। କୋଉ କୋଉ ବୋଧେ ଆସିଲେ ନା କ'ଣ। ସେପଟେ ବର୍ଷା ତାର ମସଲା ମସଲି ଧରିକି ଶୋଇପଡ଼ିଲାଣି ହବ।
ମହାରାଣୀ, ହାଏ ମହାରାଣୀ ଭିକ୍ଟୋରିଆ ଏଇଠି କରୁଛନ୍ତି ଶୋଇ ଶୋଇକି।
ଏତିକ ଗଢ଼ି ସାରିଲେଣି। ଆଉ ଆମ ଘରେ ତ କାହାରିକୁ ବି ଗଢ଼ି ଆସିବନି ପିଠାପଣା କଲେ। ଆମ ବର୍ଷା ମ୍ୟାଡ଼ାମ୍ ତ
ଆସନ୍ତୁ, କାକରା ଖାଇବେ। ଆସନ୍ତୁ ଆସନ୍ତୁ, କାକରା ଖାଇବେ।
गुलाबी आंखें जो तेरी देखे, दीवाना ये दिल
हो गया।
ତାପରେ ଆସିବନି, ତାପରେ ଆସିବନି।
ଆସନ୍ତୁ ଆସନ୍ତୁ, କାକରା ଖାଇବେ। ଆଉ ଆମ ସାଥିରେ ଏବେ ବି ଥାଆନ୍ତୁ, କାହିଁକିନା ଲାଷ୍ଟ ଗୋଟେ ଧମାକାଦାର କଥା ହବ।
ଧମାକାଦାର ନ୍ୟୁଜ୍ ମିଳିବ।
ଧମାକାଦାର, ହଁ, ନ୍ୟୁଜ୍। ଇସ୍ ନାଚୁନୁ।
ହାଇ ଗର୍ମି।
ହାଇ ଗର୍ମି। ଗର୍ମି ତ ଷ୍ଟାର୍ଟ ହେଇନି, ଏବେ ରେନି ସିଜନ୍ ଆଇଲାଣି।
ଏବେ ପିଠା ସବୁ ଗଢ଼ିକି ଛାଣିବାକୁ ନେଇଛି। ସେପଟେ ବୋଉ ଆଉ ଦେଇ ଆସିଗଲେ। ଡାକ୍ତର କ'ଣ କହିଲେ କ'ଣ ନାହିଁ, ସେସବୁ ଆମର କଥାବାର୍ତ୍ତା ଚାଲିଛି। କମୋଡ଼ରେ ବୋଉ ଲାଟିନ୍ ଯିବ, ତଳେ ବସିପାରିବନି। ଡାକ୍ତର ମନା କଲେ, କହିଲେ ତଳେ ତମେ ବସିବନି। ଏମିତି ଏମିତି ଗୁଡ଼ାଏ କଥା। ପିଠା ମୁଁ ଏଇନେ ଛାଣି ନେବି। ଏଇନେ ବୁଟ ତରକାରୀ ବନେଇବି। ମୁଁ ବି ଗୋଟେ ପିଠା ଗଢ଼ି ଦେଇଛି।
ଯାଇକି ସେ ପିଠା ଗଢ଼ାଳି ବି ବାଇଆ ହେଇଯିବେ।
କଣ କହିଲି ଟିକେ ପୁରା ରିପିଟ୍ କଲୁ।
ସରି, ଆମେ ରିପିଟ୍ କରୁନା। ହେଇ ସେଇ।
ହେ ଭଗବାନ, ଆମ କୃତିକା କରିଛନ୍ତି ପିଠା, ଆମ କୃତିକା କରିଛନ୍ତି ସ୍ପେଶାଲ ପିଠା।
ତ ପ୍ୟାଚ୍ ବି ଦିଆହେଇଛି।
ଆଉ ଦିଦି, ରୋଷେଇ କଲୁ?
ବୋଉ, ପିଠା ଖା ତା ସହିତ, ବୁଝିହେଲା? କାକରା ପିଠା, ବୁଟ ଡାଲି ଆଉ ଆମର ରୁଟି ବି ହେଉଛି। ହ୍ୟାଲୋ, ମାଲ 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 ମାଲ, କାର ଗୋଡ଼ ମୋଡ଼ା ହଉଛି।
କେତେ ଚାଲୁଛି।
ତୁ କୋଉଠି ଚାଲୁ ତୁ?
ସ୍କୁଲରେ।
ମୁଁ ଚାଲୁତି କେତେ।
ଚାଲୁଛି।
ମୁଁ କେତେ ଚାଲୁତି।
ଚାଲୁଛି ଚାଲୁଛି ସେ କଣ?
ସେଇଥିପାଇଁ ତୋ ବାପାକୁ ଡାକିକି ଆଣିଛୁ, ମୋ ଗୋଡ଼ ମୋଡ଼ିବ ଆସ ନା ଛାଁ ବାପା ଆଇଲେ।
ମୁଁ ଡାକିଲି।
ତୁ ଡାକିଲୁ?
ହଁ, ମୋର ଗୋଡ଼ ଏତେ ବିନ୍ଧେନି ଆଜି।
ଆଜି ବିନ୍ଧିଲା ବୋଲି ବାପାକୁ ଡାକିଛୁ।
ଆଜି ମୋ ମେଡିସିନ ଡିସକଣ୍ଟିନ୍ୟୁ ହେଇଯାଇଛି।
ମୁଁ ଚାଲୁତି କେତେ ତୁଲରେ।
ଆଜି ସକାଳେ ମୁଁ ଖାଇନି ମେଡିସିନ, କାଲି।
ମୁଁ ତୁଲରେ କେତେ ଚାଲୁତି।
ସ୍କୁଲରେ ଟୁଲରେ।
ମୁଁ ତୁଲରେ କେତେ ଚାଲୁତି।
ଏଇ ଗୋଡ଼ ନା ଆଉ ଗୋଡ଼?
ଆଉ କିଛି ଗୋଡ଼ ନୁହଁ।
ମା ଲୋ, ବାପାକୁ କେତେ କାମ ଦଉଛି। ଭଲସେ ମୁଣ୍ଡ ତାର ଚିପିବ। ମୁଣ୍ଡ ବି ବିନ୍ଧା ହଉଛି।
ଏଟା ଖୋଲିଦେ।
ବାବା ଦେଖିକି ଆୟୋ।
ତୁ ତେଲ କାହିଁ ଲଗେଇନୁ ଆଜି?
ଆଜି ପାଣି ନାହିଁ ନଥିଲା।
କ'ଣ ତେଲ ଲଗେଇନୁ? ପାଣି କାହିଁ ନଥିଲା?
ପାଣିରେ କ'ଣ କାମ? ତୋର ତ ମୁଣ୍ଡ।
ପାଣି ବା ଆଜି ଗାଧିଆ ମେନ୍ ଥିଲା, ସମସ୍ତେ ପାଣି ଖୋଜ ଖୋଜ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ବାପା ଝିଅ ତ ପ୍ୟାର ମହାବତ ହେବେ, ତାଙ୍କ କଥା ସରିବନି। ସେ ବି କେତେ
ମାମା ଜେଲସ୍ ହେଇକି ପୋଡ଼ିକି ଜାଳ ବଡ଼ ଇୟ।
ସେ ଏବେ କେତେ ଗେହ୍ଲା ତେଲା ହେବେ। ମୁଁ କୁଆଡ଼େ ଜେଲସ୍ ହେବି, ମୁଁ କୁଆଡ଼େ ଜେଲସ୍ ହେବି। ହଁ, ଖୁସି ଖବରଟା କହିବୁ। ଆମେ ଗୋଟେ କଥା କହିଲୁ ଯେ ମମି ପଳେଇବ ଆଉ ଗୋଟେ ଖୁସି ଆସୁଛି। କହିସାରିଲାଣି, କହିସାରିଲାଣି, ମୁଁ ଆଡ଼େ କଥା ହେଉଛି। ତ ଆମର ଖୁସି ଖବର ହେଲା, ଆମ ପିହୁ ମ୍ୟାଡ଼ାମ୍ ଆସୁଛନ୍ତି ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର ନା କ'ଣ ସାର୍? ଆମ ପିହୁ ମ୍ୟାଡ଼ାମ୍ ଆସୁଛନ୍ତି, ଆସୁଛନ୍ତି। କେତେ ପାଖାପାଖି 2 ବର୍ଷ ବୋଧେ ସେ ଆସିନି। ଆଁ, ଆପାର୍ଟମେଣ୍ଟରେ ଆସିଥିଲା 2020 ବର୍ଷଟା ଆସିଥିଲା ସେ। 21 ଆସିନି, 20ରେ ଆସିଥିଲା।
20, ହଁ, 21।
ବେଶୀ ଖରାପ ହେଇଯାଇଛି, ପୁରା ଖରାପ।
ବନ୍ଦ କରିଦେ, ସେ କ'ଣ ଦେଖିବା।
ଧୂଆଁ ସବୁ ଆସୁଛି ଚିଲିଂ। ଆମ ଏସି କ'ଣ ହେଇଛି ଆମର?
ଯୋଉ ପବନଟା।
ପବନ ଯୋଉ ଆସେନି, ଥଣ୍ଡା ଦେହ।
ଏ ଘୁଁ ଘୁଁ କାଇଁ ହେଉଛି?
ସେ ମୁଁ ବି କହୁଛି।
ଆମ ଏସି କ'ଣ ହେଲା? ତ ସେଇଟା ତ ପରେ କଥା ହବ। ଆମର ପିହୁ ମ୍ୟାଡ଼ାମ୍ ଆସୁଛନ୍ତି।
ପିହୁ ଆସିବ।
ତ ଖାଇବା ଏତେ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଯେମିତି କହିଲି ନା, ମୁଁ ଏବେ ଯେଉଁ ପାଇଲ୍ସର ମେଡ଼ିସିନ ଖାଉଛି ବୋଲି ମୋତେ ଭୋକ ଭାରି ପୁରା ମାନେ ଘମାଘୋଟ ଭୋକ ହେଇଯାଉଛି। କେହି ଏମାନେ ମାନେ ଦେଇ ବର୍ଷାଙ୍କ ସାଙ୍ଗରେ ମିଶିକି ଖାଉ, ସେମାନେ ଖାଇନଥିଲେ। ଆଉ ମୁଁ ଆଙ୍କୁ ଦେଲି, ଆଙ୍କ ସାଙ୍ଗରେ ସେଇ ଥାଳିରେ ବସି ପଡ଼ିଲି ଆଙ୍କ ସହିତ ହିଁ। ଝିଅ ତାର ସେମିତି ଗୋଟେ ରୁଟି ଖାଇଲା, ତରକାରୀ ଖାଇଲାନି। ବୋଉ ତାର ଖାଇଲା। ଯେମିତି ଯାହା ସବୁ ଖାଇ ସରିଗଲା, ମୋର ପୁରା ପେଟ ଫୁଲ୍। ମୁଁ ଆସିଗଲି ଏପଟ ସେପଟ ହଲ୍ଟିଂ ମାରିବା ପାଇଁ ଆଙ୍କ ପାଖରେ। ଆଉ ଦେଇ ଆଉ ବର୍ଷା ସେପଟେ ଖାଉଛନ୍ତି, ବୋଉ ସେପଟରେ ପାନ ଖାଉଛି, ବୋଉ ସେପଟେ ପାନ ଖାଉଛି।
ସୁଇଚ୍ ଅଫ୍ କରିଦେ।
ତ ଖୁସଖବରି ହେଲା ପିହୁ ନାନୀ ଆସିବେ, ଆଉ ଦୁଃଖ ଖବରି ହେଲା ମମି ପଳେଇବେ। ଏମିତି କଥା। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ରହିଲି। ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଜମା ଭୁଲିବେନି। ବହୁତ ସାରା ସବସ୍କ୍ରାଇବ୍ କରିବେ। ଗଦି ସାରା ପିଠା ଛାଣିକି ତରକାରୀ କରିକିରି ମୁଁ ଟିକେ ଟାୟାର୍ଡ଼, ଆଉ ଝାଳରେ ଦେଖୁ ତ ଚୁଟି ପୁରା ଅଏଲି। ହଁ, ଟାୟାର୍ଡ଼ ବେଶୀ ବି ହାଟ କଲି, ସେଇଥିପାଇଁ ବେଶୀ ଟାୟାର୍ଡ଼। ହାଟ ପୁରା ଚାଲି ଚାଲି ଗଲି, ପରିବା ପୁଣି ମୁଣ୍ଡେଇକିରି ଚାଲି ଚାଲିକି ଆସିଗଲି। ଗ୍ରସରୀ ବି ଆଣିଲେ। କୋଭିଡ଼ ପୁଣି ଥରେ ଆସିଲାଣି। ନିଜ ପିଲାମାନଙ୍କୁ ସୁରକ୍ଷିତ ଭାବରେ ସ୍କୁଲ ଛାଡ଼ନ୍ତୁ, ସାନିଟାଇଜର ଆଉ ମାସ୍କ ଲଗେଇକିରି ଆଉ ସୁରକ୍ଷିତ ଭାବରେ ପିଲାଙ୍କୁ ଦେଖି ଚାହିଁକି ଚାଲନ୍ତୁ। ଥଣ୍ଡା ଫଣ୍ଡା ଧରିଲେ ସ୍କୁଲକୁ ଛାଡ଼ିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲୁ ଏଇଠି। ବାଏ ବାଏ କରିଦିଅ ବାପା, ମାମା, ବେଟା, ବେଟି।
ବାଏ ବାଏ।
ବେଟା ନାହିଁ, ବେଟା ନାହିଁ ଆମର, ଖାଲି ବେଟି ଅଛି। ଆମ ବେଟା ନାହିଁ।
ମୁଁ କହୁଛି ବେଟା ନହେଲେ କିଏ ଶୁଣୁନାହାନ୍ତି।
ଦେଖିଲେ, ସବୁବେଳେ କିଏ ଗୋଟେ ଜଣେ କିଛି ଦିନ ତଳେ କମେଣ୍ଟ ପଢ଼ି ଶୁଣି ପଢ଼ିଥିଲି ମୁଁ ଯେ ଝିଅକୁ ତାର ଶିଖେଇ ଦେଉଛି ଯେ ଏଇ କଥା କହ। ମୋ ଝିଅ ଦେଖନ୍ତୁ, ମୁଁ ଏଇଠି ଶିଖଉଥିଲି ଖାଲି। ସେଦିନ ମଲ୍ରେ ବି ମୋ ଝିଅର ତାର ଛାଁ ଛାଁ ବାହାରି ପଡ଼ୁଛି। ଖାଲି ମୁଁ ଏମିତି କ'ଣ ପଦେ କହିବି ତ ତାର ସିଏ ତାର ମନେ ପଡ଼ିଯିବ। ଆକ୍ଚୁଆଲି ତା ଡିମାଣ୍ଡଟା କେବେଠାରୁ, ସବୁ ପିଲା ପ୍ରାୟ ଡିମାଣ୍ଡ କରନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଆମେ ରହିଲୁ ଏଇଠି। ବାଏ ବାଏ। କେମିତି ଲାଗିଲା ମୋ ନୂଆ ନାଇଟ୍ ଏଇଟା କହିବେ। See you, see you, see you in tomorrow. ମୁଣ୍ଡ ତ ଚିପା ହେଉଛି ମହାରାଣୀଙ୍କର। ମହାରାଣୀ ସେବା ନଉଛନ୍ତି, ନଉଛନ୍ତି।